ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଅଛନ୍ତି। ପ୍ରଥମେ କହିବେ, ଏସଡିଜେଏମ୍ କୋର୍ଟର ମାମଲା, ସେଠି ଆପଣ ଆଜି କ'ଣ ହେଲା ହିୟରିଂ ବିଶେଷ ଭାବେ ଏବଂ କ'ଣ ରହିଲା, କେତେ କେବେ ରହିଲା ମାମଲା?
ଏସଡିଜେଏମ୍ କୋର୍ଟର ଆଜି କେସ୍ ଧାର୍ଯ୍ୟ ଥିଲା, ଡିଆଇଆର୍ ରିପୋର୍ଟ ପାଇଁ ଥିଲା। କଟକର ଆମର ଯେଉଁ କଲେକ୍ଟରେଟ୍ର ପ୍ରୋଟେକ୍ସନ୍ ଅଫିସର, ସିଏ ବର୍ଷାଙ୍କର ରିପୋର୍ଟ ସବମିଟ୍ କରିନଥିଲେ, ଡିଆଇଆର୍ ରିପୋର୍ଟ ଆସିନଥିଲା। ତେଣୁ ସେଥିପାଇଁ ଆଜି କେସ୍ କିଛି ଆଗକୁ ଯାଇପାରିଲା ନାହିଁ ଏବଂ ସିଏ ରିପୋର୍ଟ ପ୍ରସ୍ତୁତ କରି ଦେଇସାରିଲା ପରେ କେସ୍ ଆଗକୁ ଚାଲିବ। ଆଉ 12/10/2020କୁ ଦିନ ଧାର୍ଯ୍ୟ ରହିଲା। ଫ୍ୟାମିଲି କୋର୍ଟରେ ମଧ୍ୟ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଯେଉଁ ମକଦ୍ଦମା ସେ କରିଛନ୍ତି, ସେ ମକଦ୍ଦମାରେ ଆଜି ଡିଫେକ୍ଟ ରିମୁଭାଲ ପାଇଁ ଥିଲା, ଆଡ଼ମିସନ୍ ପାଇଁ ଥିଲା। ଆଉ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ଓକିଲ ପକ୍ଷ ଯିବା ଆଉ ଡିଫେକ୍ଟ ରିମୁଭ୍ କରିବା ଇଏ ସମ୍ଭବ ହେଲା ନାହିଁ। ତେଣୁ ସେଥିପାଇଁ 14/10କୁ ଦିନ ଧାର୍ଯ୍ୟ ରହିଲା। ସେଦିନ ଡିଫେକ୍ଟ ରିମୁଭ୍ ହେବ ଆଉ ଆଡ଼ମିସନ୍ ହେବ 14/10/2020।
ଏବଂ ଆପଣ ଜାଣିଛନ୍ତି, ଅନୁଭବଙ୍କର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଗୋଟେ ମାମଲା ହେଇଛି, ଯାହା ଅକ୍ଟୋବର 10 ରହିଛି। ସେଥିରେ ଆପଣଙ୍କ ପକ୍ଷରୁ ବା ବର୍ଷାଙ୍କ ପକ୍ଷରୁ କ'ଣ କରାଯିବ?
ବର୍ଷାଙ୍କ ପକ୍ଷରୁ ସେ କେସ୍କୁ କଟକ ଫ୍ୟାମିଲି ଜଜ୍ କୋର୍ଟକୁ ଟ୍ରାନ୍ସଫର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବେ। ସୁପ୍ରିମକୋର୍ଟରେ ଗ୍ରାଉଣ୍ଡ ରହିବ ଯେ ତାଙ୍କର ବାପା ନାହିଁ, ଭାଇ ନାହିଁ, ତାଙ୍କର ଅର୍ଥ ନାହିଁ, ସେ ତାଙ୍କର ସକ୍ଷମ ନୁହେଁ ଦିଲ୍ଲୀରେ ଯାଇକି କେସ୍ ଚଳାଇବା ପାଇଁ। ଏବଂ ସାଧାରଣତଃ ନିୟମ ଅନୁସାରେ ଯେଉଁଠି ବିବାହଘର ହେଇଥାଏ ଆଉ ଯେଉଁଠି ସେମାନେ ରହୁଛନ୍ତି, ଲାଷ୍ଟ ରିଜାଇଡ଼ିଂ ହେଇଥାଏ, କଜ୍ ଅଫ୍ ଆକ୍ସନ୍, ଜୁରିସଡିକ୍ସନ୍ ଏସବୁ ଦୃଷ୍ଟିରୁ ଓଡ଼ିଶାରେ ହିଁ ହେବା କଥା ଏବଂ କଟକ ଫ୍ୟାମିଲି ଜଜ୍ କୋର୍ଟରେ ହିଁ ହେବା କଥା। ସେହି ଗ୍ରାଉଣ୍ଡରେ ସେ କଟକ ଫ୍ୟାମିଲି ଜଜ୍ କୋର୍ଟକୁ ଟ୍ରାନ୍ସଫର ହିଁ ହେବ।
ଏବଂ ବର୍ଷାଙ୍କ ପକ୍ଷରୁ ଯେଉଁ କଟକ ଫ୍ୟାମିଲି କୋର୍ଟରେ ଯେଉଁ ପ୍ରେୟାର ରହିଛି, ସେ ପ୍ରେୟାରଟି କ'ଣ ରହିଛି?
ସେ କହୁଛନ୍ତି ତାଙ୍କର ଯେଉଁ ବିବାହ ସେ ଚିରସ୍ଥାୟୀ ରହୁ, ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ସିଏ ସବୁବେଳେ ଚାହୁଁଛନ୍ତି। ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ, ସାରା ଓଡ଼ିଶାର ଜନତାଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସିନେ ଜଗତର ଆଶୀର୍ବାଦ, ସେ ସବୁକୁ ନେଇକରି ଯେଉଁ ଅନୁଭବ ବର୍ଷା ଯୋଡ଼ି ଏଇଟାକୁ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି। ଆଉ ସେଇଥିପାଇଁ ସେ କହୁଛନ୍ତି ସବୁଦିନ ପାଇଁ ସେ ସାଙ୍ଗ ହେଇକି ରହିବେ ମରିବା ପର୍ଯ୍ୟନ୍ତ।
ଏବଂ ବର୍ଷା ଏଥିରୁ ଯାହା ଅନୁମାନ ହେଉଛି, ରିୟୁନିୟନ ପାଇଁ ଚାହୁଁଛନ୍ତି, କିନ୍ତୁ ବିବାହ ବିଚ୍ଛେଦ ପାଇଁ ଅନୁଭବ ଆବେଦନ କରୁଛନ୍ତି।
ସଦାସର୍ବଦା ବର୍ଷା ଚାହିଁଛନ୍ତି, ମେଡ଼ିଏସନ୍ ପାଇଁ ଚାହିଁଛନ୍ତି ଏବଂ ସେ ସଦାସର୍ବଦା ରିୟୁନିୟନ ପାଇଁ ପ୍ରାର୍ଥନା ସବୁବେଳେ କରୁଛନ୍ତି ଏବଂ ସବୁବେଳେ ତୟାର ଅଛନ୍ତି। ଯେତିକି ବେଳେ ଅନୁଭବ ଏବଂ ତାଙ୍କର ଓକିଲ ଦୁବେଜୀ ସେ ପୁରାପୁରି ବଦ୍ଧପରିକର ଏବଂ ଜିଦିରେ ରହିଛନ୍ତି, ଆମେ ଡିଭୋର୍ସ ଦେବୁ। ମୁଁ ଏକଥା କହୁଛି, ଆଇନ ଅନୁସାରେ ସେ କୌଣସି ପ୍ରମାଣ କରିପାରିବେ ନାହିଁ ଏବଂ ସେ ତାଙ୍କୁ ଡିଭୋର୍ସ ଦେଇପାରିବେ ନାହିଁ।
ଜଣେ ଆଇନଜୀବୀ ହିସାବରେ ଏ ମାମଲାକୁ ଆପଣ କେମିତି ଦେଖୁଛନ୍ତି, ବର୍ଷା ଅନୁଭବଙ୍କ ବିବାଦ?
ଏ ଯେଉଁ ମାମଲାଟି ଅତି ସଙ୍ଗୀନ। ଦୁବେଜୀ କହିଲେ ଯେ ଆମେ ମେଲ୍ ପଠେଇଛୁ ବର୍ଷା ପ୍ରିୟଦର୍ଶିନୀ ସାହୁ। ମୁଁ ତାଙ୍କୁ କୋଶ୍ଚିନ୍ ପଚାରିବାକୁ ଚାହେଁ ଗଣମାଧ୍ୟମ ଥ୍ରୁରେ, what did he send the letter through email? If Anubhav Mohanty, the husband of Barsha Priyadarshini Sahu, then why didn't you go to meet her? ସେ ଲେଟର୍ କାହିଁ ପଠେଇବେ? ସେ ତାଙ୍କ ସ୍ତ୍ରୀ, ସେ ଦେଖା କରିପାରିଥାନ୍ତେ, ତାଙ୍କ ସହିତ ସମାଧାନ ପାଇଁ ଆପୋଷ ଆଲୋଚନା କରାଯାଇଥାନ୍ତା। ଏବଂ ଦୁବେଜୀ କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହୁଥିଲେ ଯେ ଆମେ ଲେଟର୍ ପଠେଇଛୁ, ବାରମ୍ବାର ମେଲ୍ ପଠେଇଛୁ, ତାଙ୍କୁ କୋରିୟର ପଠେଇଛୁ। It's not acceptable by the honourable court. I am requesting to Anubhav Mohanty, please keep very good relationship with Barsha Priyadarshini. She is your wife and she has been spent for the last 6 years.
Cause of action ଆଉ ଜୁରିଡିକ୍ସନ୍ ଏ କଟକରେ ହୋଇଛି। ତେଣୁ ଅନୁଭବ ମହାନ୍ତି କଟକରେ ହିଁ ଡାଇଭର୍ସଟା ଫାଇଲ୍ କରିବା କଥା। ଯେହେତୁ ସେ ଦିଲ୍ଲୀରେ କରିଛନ୍ତି, ସେଇଟା ଜୁରିଡିକ୍ସନ୍ ନୁହଁ। ତେଣୁ କଟକରେ ବର୍ତ୍ତମାନ ସୁପ୍ରିମକୋର୍ଟ କରାଯିବ, ସୁପ୍ରିମକୋର୍ଟରୁ ଡାଇରେକ୍ସନ୍ ଆସିବ, କେସ୍ଟା ଦିଲ୍ଲୀରୁ ଆସି ଏଠି ଟ୍ୟାଗ୍ ହେବ।